ପଶ୍ଚିମ ଓଡିଶାରେ ପାଳିତ ହୋଇଛି ପୁଅ ଜିଉନ୍ତିଆ ଓଷା। ହେଲେ ସୁବର୍ଣ୍ଣପୁର ଗଡ଼ଜାତରେ ଏହି ପୂଜାର ସ୍ୱତନ୍ତ୍ରତା ରହିଛି। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ଅତି ନିଷ୍ଠାର ସହ ଏହି ଓଷା ପାଳନ କରିଥାନ୍ତି। ଗାଁରୁ ସହର ଯାଏ ଏହି ଓଷା ସୁବର୍ଣ୍ଣପୁର ମହାରାଜଙ୍କ ଗୃହକୃତ୍ୟ ଚନ୍ଦ୍ରିକା ବିଧିବିଧାନ ଅନୁଯାୟୀ ପାଳନ ହୋଇଥାଏ। ପ୍ରତିଟି ସନ୍ତାନ ପାଇଁ 108ଟି ଅକ୍ଷତ ଦୁବ, 108ଟି ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାର ଫଳ ଓ 7 ପ୍ରକାର ଫୁଲକୁ ନେଇ ଜିଉନ୍ତିଆକୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତୀବାହନଙ୍କ ନିକଟରେ। ତା ପରଦିନ ସକାଳେ ସମର୍ପିତ ଦୁବ, ଚାଉଳ ବିଡ଼ାକୁ ନେଇ ପୁଅକୁ ବନ୍ଦାଇଥାନ୍ତି। ବିଶ୍ୱାସ ରହିଛି, ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ।
ଏଟା ପୁଅମାନଙ୍କର ଲାଗି ପୂଜା କରସୁଁ। ସକାଳୁ ଗାଧି ପାଧିକିରି ଆଇସୁଁ, ଦିନ ଯାକ ଉପାସ ରହିସୁଁ। 4 ବଜେ ଫେର୍ ଗାଧି ଯାଇସୁଁ। କାଠି 4ଟା ଚକି, କାକୁଡ଼ି ଚକି 4ଟା ଗାଡ଼ିକିରି ଗାଧିକିରି ଆଇସୁଁ ଆର୍ ଥରେ କାଠି କରି କରି। ତାରପରେ ରାତିରେ ଦୂତି ବାହନକୁ ପୂଜା କରସୁଁ।
ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିକୁ ଆମେ ସମସ୍ତେ ମୂଳାଷ୍ଟମୀ ହିସାବରେ ପୂଜା କରୁ ଆମ ନିଜର ଛୁଆମାନଙ୍କର ଭଲ ଲାଗି। ଆଉ ଏଇ ଆମେ ଦିନ ଭର ଉପାସ ରହିକି ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ସମସ୍ତେ ଦ୍ୟୁତିବାହନ ଓଷା ପୂଜା କରୁ।
କଣ୍ଟାମାଳରେ ପାଳନ ହୋଇଯାଇଛି ପୁଅ ଜିଉନ୍ତିଆ। ଏହି ପର୍ବରେ ମାମାନେ ପୁଅଙ୍କ ପାଇଁ ଉପାସ ରହି ଶୁଭ ମନାସିଥାନ୍ତି। ଏହି ପୂଜା ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ହିଁ ହୋଇଥାଏ। ଦିନସାରା ଉପବାସ ରହି ଅପରାହ୍ନ ସମୟରେ ସ୍ନାନ କରି ସମସ୍ତ ପ୍ରକାର ଫଳ ମୂଳ, ଲିଆ ଉଖୁଡ଼ା ସାଥିରେ ନେଇ ନିଶାର୍ଦ୍ଧ ରାତିରେ ଏକ ମୁଖା ହୋଇ ପୂଜାସ୍ଥଳୀକୁ ଯାଇଥାନ୍ତି। ସେଠାରେ ସମସ୍ତେ ଏକତ୍ରିତ ହୋଇ ପୂଜା କରନ୍ତି।
ଆଜି ଆମେ ଉପବାସ ରହିକିରି ପୁଅମାନଙ୍କର ସେଇଟା ଜିଉନ୍ତିଆ କରୁଛୁଁ। 108ଟା ଦୁବ ନେଇକିରି ସକାଳ ନଦୀକେ ବି ଯାଇକିରି ଆମେ କାଠି ଗାଡ଼ିକିରି ଚନା ଗିଲିକିରି ଆମେ ପୁଅମାନଙ୍କୁ ଜିଉନ୍ତିଆ ଉତରେଇକି, ଜିଉନ୍ତିଆ ପିନ୍ଧେଇକି, ନୂଆ ଶାଢ଼ୀ ପିନ୍ଧିକିରି ପୂଜା କରି ଆସିଛୁଁ।
ସକାଳେ ଗାଧୁଆ ପାଧୁଆ ସାରିକିରି ପୂଜା ସାମଗ୍ରୀ ସବୁ ଯୋଗାଡ଼ କରୁଛୁ। ତାରପରେ ସନ୍ଧ୍ୟା ହେଲେ ଘର କାମ ସାରିକିରି ଯେନ୍ଟା ସମସ୍ତେ ଯେନ୍ତା ଚଲିଛେ, ସନ୍ଧ୍ୟା ସମୟରେ ଆଉ 7ଟା 8ଟା ପରେ ସମସ୍ତେ ବାହାରିକିରି ଗୋଟେ ଜାଗାରେ ଏକତ୍ରିତ ହେଇକିରି ଭଲକିରି ସମସ୍ତେ ମିଳିମିଶିକିରି ପୂଜା କରୁଛୁ।
ଢେଙ୍କାନାଳ ଭୁବନରେ ପୁଅ ଜିଉନ୍ତିଆ ଓଷା ପାଳନ ହୋଇଯାଇଛି। ସକାଳ ସମୟରେ ଗାଁ ପୋଖରୀ ତୁଠରେ ବାଲିରେ ଚିଲ ଓ ଶିଆଳ ପ୍ରତିମୂର୍ତ୍ତି କରି ପୂଜା କରିବା ପରେ ସନ୍ଧ୍ୟା ସମୟରେ ବିଭିନ୍ନ ସାହିର ଦାଣ୍ଡ ମଝିରେ କଦଳୀ ଗଛ, ବାଉଁଶ, ଆଖୁ ଆଦି ଗଛକୁ ଏକତ୍ରିତ କରି ନୂତନ ଲୁଗା ଅର୍ପଣ ପୂର୍ବକ ସ୍ଥାପନ କରାଯାଇଥିଲା। ଏହି ଦିନରେ ଦ୍ୱିତୀୟ ବାହନଙ୍କୁ ମଧ୍ୟ ପୂଜା କରାଯିବାର ରହିଛି ପରମ୍ପରା।
ଆମର ଏଠି ପୋଖରୀ ଖୋଳା ହେଇକି ଆମ୍ବ, କଦଳୀ ଗଛ, ବାଉଁଶ ଗଛ ଆଉ ଜୁଇ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଲାଗି ପୋତା ହୁଏ ପୋଖରୀ ଖୋଳିକି। ତାପରେ ସେଥିରେ ପୋଖରୀରେ ବିଭିନ୍ନ ପ୍ରକାର ପନିପରିବା, ଫଳ ହେରିକା ସବୁ ଦିଆଯାଇଥାଏ। ଆଉ ନନା ଆସି ପୂଜା କରନ୍ତି, ଗୀତ ବୋଲା ହୁଏ।
ଦ୍ୱିତୀୟ ଓଷା ବା ପୁଅ ଜିଅନ୍ତା ଓଷା। ଦ୍ୱିତୀୟ ଓଷା କଲେ ଦ୍ୱିତୀୟ ବାହନଙ୍କ ନାମ ଅନୁସାରେ ଓଷା କରାଯାଏ। କୌଣସି ସନ୍ତାନ ସନ୍ତତି ନ ହେବା କାରଣରୁ ବା କିଏ ମାନସିକ କରିଥାନ୍ତି ନିଷ୍ଠା ପୁରସ୍କାର। ଏଣୁ ଏଠି ଚିଲ ଶିଆଳଙ୍କୁ ପୂଜା କରାଯାଇ ଭୋଗରାଗ ସବୁ ଯମଙ୍କୁ ସମର୍ପଣ କରାଯାଏ। ଏଣୁ ଏଇ ଓଷା ଦିନ ମା ଦେବୀଙ୍କର ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୁଏ।
ଧୁମଧାମରେ ବିଭିନ୍ନ ସ୍ଥାନରେ ପାଳନ ହୋଇଛି ପୁଅ ଜିଉନ୍ତିଆ। Bureau report, Nandighosh TV.